ସରସ୍ୱତୀ ପାଇଛନ୍ତି, ହେଇଟା ଶାଶୁ ରାନ୍ଧୁଛି।
ହଁ, ବାସ୍ ବାସ୍। ରହିଥ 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 ରହିଥ, ରୁହ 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 ରୁହ, ସେ ଚଢ଼ି ପାରିବେନି।
ମୁଁ ତ କାଢିନି ସାଙ୍ଗେ ସାଙ୍ଗେ।
ଆଉ ଆଜି ଘରେ ହେଉଛି ଦେଖିପାରୁଥିବେ ଚକୁଳି ପିଠା। ମାନେ ଆଜି ବହୁତ ଦିନ ପରେ ଆଜି ପିଠା ହେଉଛି। ମାନେ ଡେଲି ଜାଣିଥିବେ ରୁଟି କରି ଦିଆଯାଏ, କିନ୍ତୁ ଆଜି କେମିତି କ'ଣ ମନକୁ ଆସିଛି ଯେ ମାନେ ଆଜି ପିଠା କରିକି ଦେଉଛନ୍ତି। କେନ ମନକୁ ହେଲା କ'ଣ ପିଠା କରିଦେବେ ବୋଲି?
ବନ୍ଧୁବାନ୍ଧବ ଆସିଛନ୍ତି।
ଓହୋ, ସେଇଥିପାଇଁ ନା ତ ସେଇଥିପାଇଁ ତା ମନ ହେଇଛି ପିଠା କରିଦେଇଛନ୍ତି। ନାଇଁ ସାର୍, ଆଉ ପିଠା ତରକାରୀ ସାଜିଛି। ଆଉ ତରକାରୀ ନାହିଁ, କ୍ଷୀର ଆଉ ରୁଟି ଏ ପିଠା।
କୋବି ତରକାରୀ।
ହଁ, ଆଜି ଖାଲି ଲକ୍ଷ୍ମୀର ଆକ୍ଚୁଆଲି ହେଉଛି ଦାୟିତ୍ୱ ହେଉଛି ପିଠା କରିବା, ଆଉ ତରକାରୀ ଯେଉଁ ଥିଲା କାଲିକା ବାସିଆ ତରକାରୀ ତାକେ ଦେଇଦେବେ ଖାଇତେ। ଆଉ
ବାସି ତରକାରୀ କାଲି ରାତିରେ କୋବି ତରକାରୀ ଥିଲା, କେହି ଖାଇନା। ସେ ତରକାରୀ କ'ଣ ହବ? ନଷ୍ଟ ହବ।
ହଁ, ଆଉ ଥରେ
ଖାଇଥିଲ ବିରିୟାନୀ ଖାଇଦେଇ ପଳେଇଲେ ବାହାରୁ।
ତ ଆଉ ଥରେ କଲୁନି?
କି ଆଉ କାହିଁ କରିବି?
ଏଇ ପିଠା ସରିଗଲାଣି।
ପିଠା ନାହିଁ ତ, ରହିଥା।
ଛିଡ଼ି ହଉଛି କା ତୋର? ଛିଡ଼ି ହଉଛି କା?
କାହିଁ କହୁଥିଲା?
ଏଇଟା ଛିଡ଼ି ହେଇଛି।
ସେଇଟା ତେଲ ଟିକେ ଅଧିକ ଲାଗିଯାଇଛି। କହୁଛନ୍ତି ଦଶଥରଟା ଖୋଜୁଛନ୍ତି। ସେ ଖାଲି କହୁଛନ୍ତି ପିଠା ହଉନି। ତମେ କହୁନ ଭଲ ପିଠା କରିବ।
ହଁ।
କୋଉଠି ପୋଡ଼ିଗଲା ପିଠାଟା?
ଠିକ ଅଛି, ଠିକ ଅଛି।
ହଉ ଛାଡ଼, ଯାହା ହେଇଛି ହେଇଛି ଠାକୁରଙ୍କ ଦୟାରୁ।
କହୁଛି ଧୂପ ଧୂପ ହେଇଥାନ୍ତା।
ତଳିଟା ଧୂପ।
କଞ୍ଚା ପିଠା ପିଇଦଉନ।
ତୁ କଞ୍ଚା ପିଠା ଖାଇବ।
ଆଉ ଧୁବଲା ହେଇଥିବ।
ନାକରୁ ବହିଲେ କହ, ନାକରୁ ଥଣ୍ଡା ହେଲା, ମୋ ନାକ ବହିଲା, ନାକ ସଫା କରେ, ସଫା।
ଆଉ ଦେଖ, ଆମେ ସମସ୍ତେ ପିଠା ଖାଇ, କିନ୍ତୁ ଭାଉଜ ଦେଇଛନ୍ତି ପଖାଳ। ଆଉ ସେଇ ତରକାରୀ ସେ ବିଲାତି।
ବିଲାତି କିଛି ପକେଇନି, ଖାଲି ଲୁଣ ପକେଇଦେଲି।
ଡାକି ଭାତ ଖାଇଦବ।
ପେଟଟା ଭଲ ନାହିଁ।
ପାଣି ଢାଳି ଦେଇଛି ବିଲାତିର।
ନା, ବିଲାତି ପାଣି ହେଲା ଭଲ ଲାଗୁନି, ଇଚ୍ଛା ଲାଗୁନି।
ପାଣି ତ ପାଣି ମିଶେଇକି ଖାଉଛୁ ବିଲାତିର?
ନା, ବିଲାତି ପାଣି ହେଲା।
ହଁ, ଏ ଏତି ଭାଇଲା ପାଣି। ମିଛ କହୁଛନ୍ତି।
শুধু ପାଣି ପାଣି।
ଲଙ୍କା ବି ପକେଇନି ଆଧିରେ, ଭଲ ଲାଗୁନି ସେଥିପାଇଁ ଖାଇତେ।
ପୁରା ନା ପାଣି ମିଶେଇଛ?
ନା, ମୁଁ ଲଙ୍କା ମୋ ପେଟ ଖରାପ।
ତୁରା ସବୁ ଢାଳି ଦେଇଛନ୍ତି ବିଲାତିର। ଭାଉଜ ଖାଇବା ହସେଇ କାଟି ହେଇଯିବ।
ଲୁଣ ପଡି, ଲୁଣ ପଡିନାହିଁ ପଖାଳରେ।
ଅଲଣା ଲୋକ ଲୁଣ ପକେଇ ଖାଇବେନି।
ପଖାଳ ଲୋକ ଲୁଣ ପକେଇ ଖାଆନ୍ତି ନା, ସେ ଲୁଣ ପକେଇବେନି।
ମାନେ କିଏ ଲୋକ କୁହନି ପଖାଳ ଲୁଣ ପକାଏନି, କିନ୍ତୁ ଭାଉଜ ତାଙ୍କର ଲୁଣ ପକେଇବେନି, ସେଇଟା ଖାଇଦେବେ। କେକ୍ ସେ ଖାଇ ତମ ଚାଲିଲା ତମ ନଟି ଭିତରକୁ।
ମା ଟିକେ କହିଦେଲ।
ତ କୋଉ ଦୁନିଆ ତ କୋଉ ଦୁନିଆରେ ଆସ ମତେ ଟିକେ କହିଲ।
ପକେଇଛି ବା ଏଥର। ଲୁଣ ପକେଇଛି।
ଚା କିନ୍ତୁ ଦେଖିବା କେମିତି ଲୁଣ।
ହେ, ସୁଧୁ ଲୁଣ ହେଇନି, ମୁଁ ଜାଣିଛି।
ଦେଖ, ତୁ ଦେଖ।
ଏ କୋଉ ଦୁନିଆରେ ଥିଲା ନା ଖସି ଯାଇଛନ୍ତି। ପୁଣି ଆଉ ଗୋଟେ ପିଠା ନା?
ଆଉ ପାଟିରେ ପକେଇଦେଲେ ଚାଲିଲା।
ଏପଟେ ବାଛି ପକଉଛନ୍ତି, ଏପଟେ ଖାଇଯାଉଛନ୍ତି।
ସେ ଖାଇବ। ଆବା ପିଠା ଖାଇବ ନା? ହଁ।
କେର ଖାଇବ ତ?
କେର ଖାଇବ? ହଁ, ମା ମା ମା। ଆଉ ତୁ ଦେ ତାକୁ ତ, ଲେଟ୍ କରନା। ହଁ, ଖାଇଦିଅ। ଭଲ ଲାଗିଲା ନା?
ତତା ହେଇଛି ନା? ତତା ହେଇଛି ନା? ତତା ହେଇଛି ନା? କହିଦେ, ହା କହିଦେ।
ବାପାଇ।
ବାବା ଖାଉଛ? ପିଠା ଖାଉଛ?
ବିଚିଲା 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 ବିଚିଲା। ହଉ, ତତଲା ଲୋ।
ବାବା ପିଠା ଖାଉଛ? ହଁ, ହଉ, ଖାଇଦିଅ। ହଁ, ଖାଇ ଟିକେ ବୁଲି ଆସିବ।
ବୁଲିକି ଆସିବ।
ହଁ।
କେତେ କହୁଛି ନା? ହଁ।
ଅଣ୍ଡାଟା ଛୁଆ ଜନ୍ମ କରିଦେଇଛି ସେ।
ଆଉ ଏପଟରେ ଦେଖିପାରୁଥିବେ ଶାଶୁ ବୋଉ ତାଙ୍କର ସବୁ ବସି ଯାଇଛନ୍ତି ମାଛ ଖେଳିବାରେ। ଆଉ ବୋଉ ସବୁ ତାଙ୍କ ନୂଆ ନୂଆ ସବୁ ମାଛ ଦେଖୁଛନ୍ତି। ଗୋଟେ କି ମାଛ କହିଲ?
ମୁଁ ଚିହ୍ନି ପାରୁନି ମାଛ।
ଜାଣିଛ? ମାଛ ନାଁ ଜାଣିନାହାନ୍ତି। ସେ ମଧୁର ମାଛ ଜାଣିଥିବେ। ଏଇଟା କି ମାଛ ସେ ଜାଣିନାହାନ୍ତି।
ମାଛ ମିଳେ ନା?
ହଁ, ସେ ମାଛ ମିଳେ ହେଲେ ମୁଁ ହଁ ମିଳେ ବା।
ନା ଜାଣି।
ମିଳେ ବା। ହଉ, ତାପରେ ଆଉ କିଛି ମିଳେ ବା ବା।
ଅଲଣା ପଖାଳ ଖାଉଛି ନା?
ମୁଁ ଲୁଣ କୋଉଦିନ ଖାଏ ପଖାଳରେ?
ଅଲଣା କେନେ ଖାଉଛନ୍ତି? ଆଉ ମୁଁ ମୋ ଜୀବନ ମୁଁ ଜାଣିନାହିଁ ଅଲଣା ଖାଆନ୍ତି ବୋଲି।
ପୁଣି ବେଜିତ।
ପଖାଳ ଖାଉଛନ୍ତି ଅଲଣା।
ଖାଉଛନ୍ତି ମୁଁ ସେ ଜାଣିନି।
କିଏ ଖାଉଛ ତମେ?
ଦେଖୁଛ, ଖାଇଲା ବେଳେ ମତେ କହିଲେ ପୁଣି।
ଭଲ।
ଗରମ ଭାତଟା ଖାଇଲେ ଭଲ, ମୁଁ ଜାଣିଛି।
ଗରମ ଭାତରେ କଣ ଲୁଣ ପଡ଼ିବ? ସେ ସାଧା।
ନା।
ସେ ପଖାଳ।
ନା, ଗରମ ଭାତର ଲୁଣ ପଡେନି, ମୁଁ ଜାଣିଛି।
ପଖାଳ ଭାତ ଲୁଣ ଖାଇବନି।
ପଖାଳ ଭାତର ଲୁଣ ଖାଇବନି।
ଖାଇନି ଆଉ।
ହଁ।
ଖାଇଲା ବେଳେ ବେଜିତି କଲେ ପୁଣି।
ମାଛ ଖେଳା ବେଳେ ଯେତି ଗଲେ। ଆଉ ଦେଖ, ଆଜି କେତେ ରଙ୍ଗ ମାଛ ହେଇଛି ଆଜି। ମଧୁର ମାଛ, ଲୁଣି ମାଛ, ଦି ରଙ୍ଗ ହେଇଛି।
ଏଇଟା କଣ କରିବି କେମିତି?
ଏଇଟା ହଉଛି କରାଣ୍ଡି ମାଛ। କଣ କୁହନ୍ତି ଭାଇ, ତମର କି ମାଛ କୁହନ୍ତି?
କରାଣ୍ଡି ବା।
ଆଉ ଏଇଟା କିସ କୁହନ୍ତି?
କେରାଣ୍ଡି କହୁନୁ।
କେରାଣ୍ଡି, ମହୁରାଳି।
ଓ, ଏଇଟା କେରାଣ୍ଡି, ଏଇଟା କେରାଣ୍ଡି, ଏଇଟା ମହୁରାଳି। ହଁ।
କରାଣ୍ଡି, କେରାଣ୍ଡି।
କେରାଣ୍ଡି। ତମର କିସ କୁହନ୍ତି?
କରାଣ୍ଡି କୁହନ୍ତି।
କରାଣ୍ଡି କୁହନ୍ତି।
ଏଇଟା ମହୁରାଳି।
ନାଇଁ, ଏଇଟା ଠିକ।
ବଡ଼ ଚିହ୍ନ।
ହଁ, ହେ ମଧୁର ମାଛ ଚିହ୍ନିଛନ୍ତି, ସମୁଦ୍ର ଚିହ୍ନିଛନ୍ତି।
ସବୁବେଳେ ଦେଖିତେ ପାଉଛନ୍ତି ଆଉ ଏ ମାଛ ତ।
ଶିଳା ଦେଖ, ଫ୍ରେଶ ଫ୍ରେଶ ପୁରା ଶିଳା।
ଏଇଟା ଖାଲି କଣ ଚିପି ଦେବି ନା କଣ?
ଆଁ?
ଏଇଟା କଣ କରିବି?
ଏଇଟା କଣ କରିବ? ଶିଖିନ ମାଛ ଖେଳା।
ନା, ଏଇଟା କଲେ ଖାଲି ଚିପି ଦେବା ପାଇଁ।
ଚିପି ତା ଟଣ୍ଟି ଚିପି ଦିଅ, ତା ଟଣ୍ଟି ଚିପି ଦିଅ। ହଁ, ପେଟ ଟଣ୍ଟି ଚିପି ଦଉନ।
ଏଇଟା ଭାରି ଟେନସନ, କେତେ କରିବି?
ହଁ।
କାଇଁ ହଉନି ତ।
ସେଇଭଳିଆ।
ହଉନି ତ, ବାସ୍।
ତାର ଏଇଟାକୁ ପୁଣି ନଖ ମାରିତେ ପଡ଼ିବ।
କି?
ଏଇ ଗାଲିଟା ସବୁ।
ଆଉ ଗାଲଟା ଛଡ଼େଇବା ପାଇଁ ଆକୁ ଯଦି ମାଛ ଭଳିତେ ସବୁ ଏବେ ବସେଇଲେ ରାତି ସରିବ।
କିସ ଖାଇ ଜନ୍ମ କରିଥିଲେ?
ତମେ ଭଲ ମାଛ ବାଛି ଦଉଛ, ସେ ବାଛି ପାରୁନି। ମୁଁ ବି ବାଛି ପାରେନି ମାଛ।
ମତେ କୁହ, ସେ କିସ ଖାଇକି ଜନ୍ମ କରିଥିଲା?
ସେ କିଛି କରିନଥିଲା।
ହଁ, ସେଇ।
ଜନ୍ମ କରିଥିଲେ କିସ ଖାଇଥିଲା?
ପେଟ ଖାଲି ଚିପି।
ସମସ୍ତେ ତମକୁ କିସ ଖାଇ ଦେଇଥିଲେ?
କିଛି ଖାଇନି।
ଉପାସ ଖାଇ ଜନ୍ମ କରିଥିଲେ, ଉପାସ ରହିକି।
ହଁ, ବହୁତ ହଇରାଣ ହେଇଥିଲି ସେତେବେଳେ ତାକୁ ଜନ୍ମ କଲା ବେଳେ।
ସେଇ ଯୋଗୁରୁ ଅଧେ ଦିନ ଉପାସ ରହୁଛି।
ସେଇଥିପାଇଁ ସେ ଉପାସ ରହୁଛି, ଖାଉନାହିଁ ଚିକୁଟି।
ମୁଁ ଖାଏନି, ମୁଁ ସବୁଦିନ ଖାଉଛି।
ହଁ ନା।
ଏଇ କଥା ତ ଏତେ ଦିନେ ପଦେ କଥା କହିଲେ ମନକୁ ଛୁଇଁ।
ସେ ସିଏ ସେ ଅଖୁଆ ଜନ୍ମ ହେଇଛନ୍ତି, ସେଥିପାଇଁ ଖାଉନାହାନ୍ତି।
ସେଇ ଯୋଗୁରୁ ଅଧେ ଦିନେ ତାର ଉପାସ। ଅଧେ
ସେଇଥିପାଇଁ ଖାଉନାହିଁ।
ହଉ ଦେଖ, ଏମିତି ଚିପି ଦଉଛି ଆଉ ତାର ଗାଲି ଛଡ଼େଇବିନି, ଖାଲି ଏମିତି।
ଦିନେ ତାର
ହଁ, ସେଇଟା ଚିପି ଚିପି ମାରିଦିଅ ତାକୁ।
ପୁରା ମରିଯାଇଛି ମାଛ।
ଗାଲି କାଢି।
ସେଟା ନୁଙ୍ଗୁରା ଦେଖାଯିବ।
ଖାସୁର କାସୁର ଲାଗିବ, ଭଲ ଲାଗିବ।
ପିମ୍ପୁଡ଼ି ତ ଖାଇଦେଲେଣି। ଏ ହାତକୁ ନାଗୁନି। ତମେ ବଡ଼ ମାଛ ନେଇଗଲ ଚାଲାକି ପଡ଼ିକି। ତମେ ମତେ ଦଉନ, ସେଥିପାଇଁ ତମେ ବାଛୁନ।
ହୁଁ, ତୁ ବଡ଼ ମାଛ ଦେ, ସେ ଛୋଟ ମାଛ ତୁ ଖେଳା।
କେମିତି ହାତକୁ ଲାଗୁନି ମୁଁ।
ଆଉ ଦେଖିପାରୁଥିବେ, ମା ଆମର ସବୁ ଚୁଲି ପାଖରେ ବସି ଯାଇଛି ଚିକେନ କଷିବାରେ।
ମୋ ମୁହଁ ଫୁହଁ ଜଳିଲାଣି, ଜାଣିପାରୁଛୁ ନା?
ଜଳିଲା ନା?
ଅମୃତଭଞ୍ଜନ ଲଗେଇବୁ, ମୁହଁ ଜଳିବନି ନା?
ହଁ, ଅମୃତ ମୋ।
ବାପା, ମୁଁ କିଣିକି ଆଣିଛି, ବୁଝିଲ ନା? ଲଗେଇ ଦେଇକି କହୁଛି ମୋ ଲଙ୍କା ଲଗେଇ ଦେଇଛି ବୋଲି।
ପାଟି ବାଟି କଥା ଜଳିଲା ସବୁ।
ହଁ।
ଏତେ ଜୋର ଜଳୁଛି ମାନେ ସେ ଅମୃତଭଞ୍ଜନ।
କିଛି ଗ୍ୟାସ୍ ରାନ୍ଧିଲୁନି?
ହଁ ନା, ଗ୍ୟାସ୍ ଖର୍ଚ୍ଚ କରି ମାଛ ରାନ୍ଧି।
କହୁଛି ଗ୍ୟାସ୍ ଖର୍ଚ୍ଚ
ଘଣ୍ଟା ବସିବ ଶୁଣିକା କେତେ ଗ୍ୟାସ୍ ଯିବ ଜାଣିଛ ନା?
ଏତେ ଟେଷ୍ଟ ଆସୁନି।
ଆଉ ଚୁଲି ରାନ୍ଧ ଆଉ।
ତାକୁ ଡାକୁନୁ, ସେ ରାନ୍ଧି ଆସିକି।
ତ ଲଜ୍ଜା ମାରୁଛି ନା ଛୁଇଁଟା।
ତା ଶିଖଉନୁ।
ଶିଖେଇବି, ଶିକାର କଟି ଛୁଆ ଝୁଲେଇମି, ଝୁଲୁ ଝୁଲୁ।
ଡାକ।
ଝୁଲୁ ଝୁଲୁ।
ଡାକ, ଡାକିକି ବସ କିନ୍ତୁ ବସଉନୁ।
କହିଲେ ବସେଇଲେ ସମୁଦ୍ରକି ଦୟା ମାଣ୍ଡୁଛି। ସମୁଦ୍ରଟା ଖରାରେ ପଡି ପଡି ଆସିକି ଚୁଲି କତରେ ବସୁଛି ନା। ସେମାନଙ୍କ ଦୟା ନାହିଁ।
ଦୟା ନାହିଁ। ଏଇ ଏଇ, ଏଇଠି ମାଛ ରନ୍ଧା ଶିଖି ଆସ। ଏଇ, ମାଛ ରନ୍ଧା ଶିଖିବା, ମାଛ ରନ୍ଧା ଶିଖିବା ଆସ।
ଶିଖିଛି, ମା କହିଲେ ମୁଁ ରାନ୍ଧେନି।
କେତେବେଳେ କହିଛନ୍ତି ବେ? ତମ ମା ମାନେ କହିଛନ୍ତି, ଏଇ ତମ ମା ମାନେ କହିଛନ୍ତି, ମତେ ରାତି ଯାଇ କହିନି ମା କହିଥିଲା।
ବୋଉ, ଏଟା ସତ ନା ମିଛ? ସତ ନା ମିଛ?
ମୋ କଥା ଶୁଣୁନ।
ହେଇଲୋ ମାଲୋ।
ମୋ କଥା ତ ଶୁଣୁନ। ସେ କହିଲା ମୁଁ ଯାଉଛି ବୁଲିବା ପାଇଁ, ଆସିଲା ବେଳେ ତରକାରୀ ହେଇଥିବ। ତମେ ତାଣେ ତରକାରୀ ଦେଲେ, ମୁଁ ମସଲା କରିଦେଲି। ସେ ତାର ଆଣିକି ବସିଲେଣି। ମୁଁ ବୋଲେ ଡିଜେଲ ଯେ ତାଙ୍କର ବସିକି
ଏବେ କିସ ହେଇଯିବ ନା? ମାଂସ ଦିଆହେଇଛି ନାହିଁ କହିଲୁ?
ସବୁ ସରିଲାଣି, ତା ଦେହରେ ଖାଲି ଏବେ କଷା ଚାଲିଛି, ପାଣି ଦିଆ ହବ।
ନା ନା, କିସେ କିସେ ଦିଆ ହେଇଛି ମସଲା?
ହଁ।
ମୁଁ ମସଲା ଗୋଳକି ଦେଇଛି ବା।
ନା ନା, କିସେ କିସେ ଦିଅ ଫାଷ୍ଟ କିସେ?
କଣ ନେଇଛ କଣ ମୁହଁଟା?
ପ୍ରଥମେ କଣ ପଡିଥିଲା କହିଲୁ?
ତେଲର ତେଜପତ୍ର ପଡିଛି, ଗୋଟା ମସଲା ପଡିଛି, ପିଆଜ ପକେଇଛନ୍ତି, କଞ୍ଚା ଲଙ୍କା ପକେଇଛନ୍ତି, ଅଦା ରସୁଣ।
ତା ଖାଲି ଅଦା ରସୁଣ ନୁହେଁ, କିଏ କିଏ ମସଲା ପଡିଲା ଫାଷ୍ଟ?
ହଁ, ସେ ଦେଖିନି ନା, ସେ କହିବେ ସେ ଦେଖିନାହିଁ।
ଆଗେ ତେଲ ପଡିଛି, ତାପରେ ପକେଇଥିବେ ଗୋଟା ମସଲା।
ପକେଇଥିବେ, ଦେଖିଛୁ ନା? ଦେଖିନି ନା, ସେ କହିଥାନ୍ତା।
ତାପରେ?
ତାପରେ ଆଉ ଜାଣିନେ।
ମା ନ ରହିଲେ ଆମର ଚିକେନ ହବନି।
ତମ ମା ତ ଶହେ ଶିବ ପୂଜିଥିଲେ, ଏମିତିକା ବୋଉ ପାଇଲେ। ପୁଣି କହୁଛ କାହାକୁ? ଦିଟା ବୋଉ ଏଇ ଦେଖ।
ମାନେ ଏଟା ବୋଉ ମାନେ ଡାଇରେକ୍ଟ ତା ଝିଅ ନାଁରେ କହିପାରୁନାହାନ୍ତି, ମାନେ ଗାଳି ଦେଇନାହାନ୍ତି ହେଲା, ସେ ଏପଟରୁ ବୁଲେଇ କଥା କହିଦଉଛନ୍ତି। କହିଛନ୍ତି ମୋ ଝିଅକୁ ଭଲ ଲାଗିବ, ସମୁଦ୍ରଣୀ ଭଲ ଲାଗିବ, ଜାଣିଲୁ ନା?
ମୁଁ ଦି ଜଣଙ୍କୁ ସାପ ମରିଗଲେ କି ବାଡି ଭାଙ୍ଗିଗଲେ।
ମୁଁ କହିବା କଥା, ଆମେ ଧର ସମୁଦ୍ର ଇଏ ଥିବନି।
ଚିକେନ ଖାଇବାନି।
ଚିକେନ କୋଉ ଡାଇରେକ୍ଟ ମନା।
ଚିକେନ ଖାଇବନି।
ଖାଇବା ସେ କିଣିକି।
ପଇସାଟା ଦବ କିଏ?
କାହିଁ କିଣି?
ହଁ।
ବାବା କହିଲେ ଖାଇବେ ବୋଲି, ବାବା ଆଣିଦେବେ ଚିକେନ।
କିଣି କାହିଁ ଖାଇବା? ଆମେ ରୋଷେଇ କରୁଛେ, ଆମେ ତ ଶିଖିବା ନା ଶିଖିବାନି କୁହ?
ମା ଯୁଆଡେ ଯିବେ କହିବେ ରାନ୍ଧେଇ ପଳେଇବେ। ତାଙ୍କୁ ଅବାର ଛାଡ଼ିଦବା, ଗୁରୁବାର, ସୋମବାର, ଏଇ ବାର ଯିବ ଯୋଉ ଘରେ ଚିକେନ ହବନି।
ଦେଖିଲ?
ଆଉ କିସ କହିବୁ?
ଏଇଟା।
ଆଉ କଣ କହିବ? ସେ ବା 100 ଶିବ ପୂଜିଥିଲା।
ହଁ, ସେ ପାଇକି
100 ଶିବ ପୂଜିଦେଲେ ବୋଲି ଲକ୍ଷ୍ମୀ ସରସ୍ୱତୀ କି ପାଇଲେ, ନହେଲେ ପାଇନଥାନ୍ତେ।
ଏଇଟା ଗୋଟେ ନହେଲେ ସେଇଠି ପାଇଥାନ୍ତେ। ନା ନା, ବଢିଆ କହୁଛ ତମେ।
ସରସ୍ୱତୀ ପାଇଛନ୍ତି, ହେଇଟା ଶାଶୁ ରାନ୍ଧୁଛି।
ହଁ, ବାସ୍ ବାସ୍।
ମାନେ ମୁଁ ଏତିକି ଗର୍ବ କରିବି, କାହିଁକି ନା ବୋଉମାନେ ପଛେ ଯାହା ହୁଅନ୍ତୁ, ବହୁତ ଭଲ, କିନ୍ତୁ ବନ୍ଧୁ ପାଇଯିବେ।
ସେ ତମ ସପୋର୍ଟ ନଉଛନ୍ତି ତ ସେଥିପାଇଁ।
ନା ନା।
ନା ନା, ଆଙ୍କୁ ଆଉ ଗୋଟେ ଘର ଦରକାର ଥିଲା, ଜାଣିଲ ନା, ଯେଇଠି କେହି କିଛି କରିଥାନ୍ତେନି।
ନା ନା, ଆଙ୍କୁ କିସ ଦରକାର ଥିଲା ଜାଣିଛ ନା?
ହଁ।
10-20 ଜଣ ପରିବାର ଦରକାର ଆଙ୍କୁ। ବୁଝିଲ ନା, କୁଟୁମାରିଆ।
ଦେରେ ସେ ଶାଶୁ।
ମରିଯାଇଥାନ୍ତେ, ମରିଯାଇଥାନ୍ତେ।
ପୁରା ଶାସନ ହେଇଥାନ୍ତେ 20 ଜଣ ଭିତରେ।
ଲକ୍ଷ୍ମୀ କଥା ଏକା କହୁନୁ, ସେ ସୁନାଲି।
ହଁ, ମୁଁ
କହୁଛି ବର୍ଷ 6 ମାସ ଯାଏ ତଗତ ରହିଥାନ୍ତେ, କହିଲା ହେଇ ଶୁଣୁଛେ।
ମୁଁ କହୁଛି ପରା।
ବର୍ଷର 6 ମାସ ତଳ ଯାଇ ରହିଥାନ୍ତେ।
ହଁ, ଆଉ 2 ମାସ ରହିଥାନ୍ତେ, ଠିକ ନାହିଁ।
ବଡ ଝିଅ ଘରଟିକି ଯିବି।
ଆଙ୍କୁ ଦରକାର ହେଇଥାନ୍ତା 20-25 ଜଣ।
ଇଏ ପାରିବେନି। ଇଏ ଖାଲି ସବୁ ଇଏ ଖାଲି ଆଇଛନ୍ତି ଅନ୍ନ ଧ୍ୱଂସ କରିଦେ।
ଜନ୍ମ କରୁଛୁ ନା?
ଆଉ
ରୁଟି ପାଇଁ ମୋ ସମୁଦ୍ରରେ ଝୁରି ଝୁରି କଣ୍ଟା ହେଇଗଲା।
ଆଉ ଇଏ ତ ସବୁ କୁଢିଆ।
ଆମ ପାଇଁ ମା ଟିକେ ଝୁରିଏନି। ବେଶ ଗଲେ ଗୋଟେ ଚିନ୍ତା ଗଲା, ଆଉ ଗୋଟେ ବାହାଘର କରିଦେବା କୁହନି, କାଳେ ବସିକି ଖାଇବା।
ମାଲୋ।
ଯାହା ଟିକେ ଆମେ ହଲୁଛୁ, ଆଉ ବିଛଣାରୁ ଓହ୍ଲେଇବେନି, ବୁଝିଲ ନା?
ତୁ କହିତ କହିତ ଆମର ଚିକେନ ହେଇଗଲା। ତୁ ମତେ ଖାଇବା ଖାଇବା। ହଁ।
ଚାଲିଆ, ଖାଲି ହେଇ ଚାଲିଆ ଖାଇବା।
ଏଇ କଷା ହେଇଗଲାଣି।
ନ ଡାକି ଦେବେ, ଦେଖିବ, ଡାକିବେ ପରା ଖାଇବା ପାଇଁ ଦେଖିବ।
ପଚାରିଲାନି, କଷା ହେଇଗଲାଣି ନା।
ଆଉ ଗୋଟେ ବୋହୂ ଡାକୁନୁ।
ସେ ଘର ଭିତରେ ବାମ୍ଫ ନଉଛନ୍ତି, ବାମ୍ଫ ନେଇ ସାରିଲା ପରେ ଆସିବେ। ହଁ, ଧୁଆ ନିଆ ସରିଲାଣି ନା? ମୁଣ୍ଡ ବିନ୍ଧିଲାଣି? ହଉ, ଶୋଇ ଶୋଇକି ମୁଣ୍ଡ ବିନ୍ଧୁଛି। ବୋଉ ଦେଖୁଛ ତ? ବୋଉ, ତମ ଝିଅମାନେ ସବୁ ଦେଖୁଛ ତ? ଜଣେ
ଆମ ଝିଅମାନେ ଭଲ।
ହଁ, ବାସ୍, ଏଇ ଇଏ ମତେ ଜନ୍ମ କରି, ତୁ ମତେ ଜନ୍ମ କରିନୁ ଯେ ପରା।
ଦେଖ ଦେଖ, ଶାଶୁ ରାନ୍ଧୁଛି, ବୋଉ ମାନେ ବସୁଛନ୍ତି, ଶୋଉଛନ୍ତି, ଦେଖିଛ?
ମା ଇଏ ମୋ ଝିଅ।
ହଁ ନା? ଏ ଭଗବାନ।
ଏ ମା, ମା ଦେଖ, ତମ ସମୁଦ୍ର କଣ ମୋ ଝିଅ ମାନେ ଭଲ।
ମୋ ଝିଅମାନେ ଭଲ।
ଝିଅମାନେ ଖାଲି ଶୋଇବେ। ହଁ।
ତମେ ମନେ ମାନି
କାଇଁ, କିଛି ହେଲା ଲୋ? କାଇଁ?
ମୋ ପୁଅକୁ ଆଉ ଥରେ ବାହାଘର।
ଆମ ସବୁ ବୋଉ କହୁଥିଲା, ବୋଉ କହୁଛି ମୋ ଝିଅ ମାନେ ସେମାନେ।
କିଛି ହେଲା? ବାପା ବୋଲ, ବାବା ବଲ ବଲ। ସେ ତ ସକାଳୁ ସେ ଗୋଟେ ବଲ୍ ପାଇ ତ ଛାଡୁ ନାହିଁ ସେ ତାକୁ। ଭାବୁଛ?
କହିଲେ ବାମ୍ଫ ନଉଛନ୍ତି ଭାଉଜ ସେ ଘରେ ଭିତରେ।
ହଁ, ଏବେ ଯାଇଥିଲି ନା। ଆଉ ଦେଖିପାରୁଥିବେ, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁକି। ଆଉ ଦେଖ, ବୋଉ କିନ୍ତୁ ତାଙ୍କର ଅଲଗା। ବୋଉ ତାଙ୍କର ଯେହେତୁ ଆଇଁଷ ଖାଇବେନି, ସିଏ ତାଙ୍କର ପଖାଳ ଭାତ, ତା ସହିତ ବିଲା ଚଟୁଣି, ଭେଣ୍ଡି ପୋଡ଼ା, ଆଉ ଏଇଟା କି ସବୁ, ଏଇଟା କି ତରକାରୀ? ଚୁଇଁ ଭଜା ବୋଧେ, ଚଚଡ଼ା ନା କ'ଣ? ସେ ହାତ ବୁଡ଼େଇବ, ବୋଲ କାମୁଡ଼ୁଛି। ତ ଏଇଟା ଆମେ ଖାଇସାରିଲେଣି, ତ ମା ଲାଷ୍ଟରେ ବସି ଖାଉଛନ୍ତି।
ଏଇଠି ଏତେ ରଖିଲେ କଣ?
କେଇଠି ସେ ପିଲା ତ ନେବନି, ମୁଁ ଜାଣିଥିଲି।
ଏଇ ବିଲା ଚଟଣି।
ବିଲା ମୋ ମାର ତାର ମାଂସ ଦୋକାନ, ତାର ବିଲା ଚଟଣି ହେଲେ ଭାତ ଖାଇବ। ତ ସେ ବିଲା ଚଟଣି ଖାଉଛି। ତ ସରିଗଲା।
କଣ ମୁଡି ଦେଲାଣି ପତ୍ର?
ମୁଡ଼ି।
ଭାତ ଦିନ ଆଣିଲୁ।
ତମେ ଦି ଜଣ ଖାଇବ।
ତମର ବସି କାହା ସମୟ ଖରା ହେବେନି, ମୁଁ ଉଠି ପଳେଇବି।
ହଁ, ଖରା ହେବି।
କ୍ଷୀରଟା ବଇଛି ନା।
ବୋଉ ଉଠି ପଡ଼ିକି କହୁଛି ଖରା ହେବିନି।
ମୁଁ ବେଶ ଭଲ ବସୁରୁ ଖାଇବି। ଅନାନି, ସିଏ ଘରେ ଘରେ ହେବେ, ତମେ ତାଙ୍କୁ ଛାଡ଼ିଦେଇ ଏକଲା ପଳେଇ ଆସୁଛି ବୁଝିଲ ନା? ସେଠି ଘରେ ଘରେ ତ ଘରେ ଜଗି ପଡ଼ିଆ।
ଜଗି ପଡ଼ିବ।
ନା, ସବୁ ଡିଭୋର୍ସ ଦେଇଦବ।
ବାବୁ କେନା।
ହଁ।
ସବୁ ତ ହେଇଗଲାଣି।
ଏ ପକେଇ ଦିଅ, ଏ ରଖିଦିଅ, ଏଇ ରଖିଦଉନ।
2 ବର୍ଷ ହେଇଗଲେ ପୁଣି ତୁମରି କତିକି, ଆଉ କୋଉଠିକି ଯିବି କି?
ଯିବ।
ସିଏ 2 ବର୍ଷ ଦେବେ, ସେ ତୁମରି କତିକି।
କିଏ ତମକୁ ଆଣିବାନି?
ତ ତମେ ଏକାଥରେ ଯିବ ବାପ ଘରକୁ।
ତମକୁ ଆଣିବାନି ଆମେ।
ଆମର ସମସ୍ତେ ଦରକାର।
ଆମର ସମସ୍ତେ ଦରକାର, ତମକୁ ଆଣିବାନି। ତମେ ଆସିନା।
ସେ ତାର ରହୁ।
ନା, ଇଏ ଆସିନା, ଖାଲି କହିବ ମୋ ଘର ଦ୍ୱାର ଇଏ ହେନ ତେନ କହିବ।
ରହିଯିବ।
କିନ୍ତୁ ଆକୁ ଆଣିବାନି, ଆକୁ ଆଣିବାନି।
ଆଉ ଝିଅ ଘର ଅଛି, ଗୋଟେ ଝିଅ କି?
ତମ ପରା ଘରେ ଅତରେ କାଇଁ ଆସିବ? ଝିଅ ଘରେ କାଇଁ ଯିବ?
ପୁଣି ମନେ କଲେ ସେ ଝିଅ ଘରକୁ ପଳେଇବି।
ଓହୋ।
ସମୁଦ୍ର ନା ସମୁଦ୍ର ରଖ।
ଏ ସତରେ ସେମିତି ଛୁଟି ପଡ଼ିଲେ ପଳେଇ ଆସିବ। ଆସ, ଗୋଟେ ରହିବ, ଗୋଟେ ଏଇ ଦିନେ 6 ଦିନ ଆସିକି ପଳେଇବେ, ଭଲ ଲାଗେ।
ସେତିକିବେଳେ ପଳେଇ ଯାଇଥାନ୍ତୁ, 25 ଦିନ ବା ଘର ରହିନି, ତାପରେ ଗଲି ଆସିବୁ।
ତ ମୁଁ କହିଲି ପଳେଇ ଆସିତେ।
ବାରିରେ ଆଉ ଦେଖିପାରିନଥାନ୍ତ।
କିଛି ଆଉ ଥରେ ଆସିଥାନ୍ତେ।
ପାଇଁ ଆଉ ଥରେ ଆଇଥାନ୍ତୁ।
ହଁ, ତମେ ତ ଆଇଲନି। ମୁଁ ତ ସମସ୍ତେ କଣ ଆସିছে ନା, ବାରଣିକି ଯା, ବାରଣିକି ଯା। ତମେ କିଛି ନ ଆଣ, ଘିନିକି ଆସିଲୁ କଥା ହେଇନି।
ନା, ଆଣିବା କଥା ପଡୁନି।
ହଉ, ଚାଲ ଚାଲ।
ପୁଣି ଖରା ଦିନ ଛୁଟି ହବ।
କେବେ ପଡ଼ିବ?
ତାପରେ ସାବିତ୍ରୀ ଅମାବାସ୍ୟାକୁ ନ ଆସିଲେ ମୋ ଚଣ୍ଡି ତ ରହିବନି।
ତମେ ହଉଛି ସାବିତ୍ରୀ ମାସ ଆସେ।
ଆକ୍ଚୁଆଲି ବାପା ଯିବେ ଘରକୁ, ତ ତାଙ୍କୁ ଏବେ ଛାଡ଼ିତେ ଯିବି।
ସେଟା ଯିବନି।
ଲୋକାଲ ଗାଡ଼ି।
ଲୋକାଲ ଗାଡ଼ି ରହି ରହିକି ଯିବ। ସେ ପଛ ବସଟା ପଳେଇ ଚାଲ, ଚାଲ ଏବାଟେ ଚାଲ।
ସେପଟେ।
ରହିଥ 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 ରହିଥ, ରୁହ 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 ରୁହ, ସେ ଚଢ଼ି ପାରିବେନି। ଭଦ୍ରକ, ଭଦ୍ରକ, ଭଦ୍ରକ। ଯାଅ। ଆଉ ଦେଖିପାରୁଥିବେ, ବାପା ମାଙ୍କୁ ଛାଡ଼ିକି ଆସିକି ପହଞ୍ଚିଗଲି ଏବେ ଘରେ। ଆଉ ଏପଟ ଦେଖିପାରୁଥିବେ, ଆସିକି ପହଞ୍ଚି ନାହିଁ ମୁଁ, ଦେଖିଲା ବେଳକୁ ବାବା ଆମର ଏଠି ଭେଣ୍ଡି କାଟୁଛନ୍ତି।
ଏଇଟା କାହାଠୁ ଘୁଟିନି ବାବୁ?
ଆଉ ତୁ ବାବା କିଛି ଭେଣ୍ଡି କାଟି ଦେଇଛୁ ଆଜି?
ବାବା କିଛି କରନ୍ତୁ।
ହେଁ, ଇଏ କହୁଛୁ।
ବସୁଛି ମୁଁ ସକାଳୁ।
ହଉ, ତୁ ବସିନୁ।
ହଁ, ବସୁଛି। ତୋଲାର ଶୋଉଛନ୍ତି।
ମାନେ ନିଜେ ଦେଖ, ବସି ଟିକେ ଏଠି ଭଜା ଭାତ ଦଉଛି, ଏଠି ବାବା ଦେଇଛି ଭେଣ୍ଡି କାଟିଦେ। ଆଉ ତମେ କାଟିଦବ, ଡାଇନ ମନା କରୁନୁ, ପଳଉନୁ ଉଠିକି। ହଁ।
ଘର ଅଛି, ଆଉ କିଛି କରିବି।
ଘରେ ଥିଲେ କରତେ ପଡ଼ିବ। ଆଉ ବାବା ଟିକେ ବସୁନାହାନ୍ତି, ବାହାରେ ଯାଇ କାମ କରୁଛନ୍ତି, ପୁଣି ଘର ଭିତରେ ଆସି କାମ କରୁଛନ୍ତି। ଆଉ ତ ଏଇର ଖଟୁଛି ନା ମାର ନାଚ ନା ଟିକେ ଘରେ ରହିବ ଏଇରା ଖଟିବ। ଏ କେହି ବସିବା, ସମସ୍ତେ ଖଟୁଛନ୍ତି। ଆଉ ଭାଉଜ ତାଙ୍କର ଏପଟେ ବସେଇଛନ୍ତି ଶାଗ ବାଛିବାରେ। ସାପ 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 ସାପ।
ମୁଁ କହୁଛି ଏଇଟାକୁ ଦେଖି ଡରିଗଲି, ଏମିତି ପଡ଼ିଲା ନା
ସେ ତତେ ଡରେଇ ଥରେ ଯାଇଥିଲା, ମଲା ଅଛି ନା।
ନିଜେ
ସେ ଏଇଗୁଡ଼ା ପଡ଼ିଲା ନା ସାପଟା, ଏଇଗୁଡ଼ା ମୁଁ ଡର ଏଇଗୁଡ଼ା ପଡ଼ିଲା, ମୁଁ ଏଇ ଶାଗକୁ ଅନେଇ କରିଛି
ଡର ହେଲା। କେଇଥିରେ ଡର କଟିବା କର, କି ଡର ଲୋ, ଯାହା ଟିକେ ପଡ଼ିଲା ଡରି ଯାଉଛନ୍ତି।
ସାପ ପକେଇଦେଲା ମୋ ଉପରେ।
ତମେ ଆମ ଉପରେ ପକେଇଲ, ଆମେ ଡରୁଛୁ, ତମେ ଡରିଗଲ ନା?
ତମେ ଡରିନ?
ହେ।
ମୁଁ ତମକୁ ଏଇଟା ଡରେନି, ମୁଁ ଗୋଟେ ଭଲ ସାପ ରଖିଛି।
ହଁ ନା, ହଉ ହଉ, ଡରେଇବା। ଆଉ ଏ ଶାଗର ପୋକ ମୋକ ଅଛନ୍ତି ଦେଖ।
ନା।
ନାଇଁ ନା। ହଁ।
ସେଇଟା ଦେଖି ଦେଖି ବାଛୁଥିଲି।
ମାନେ ଭାଉଜ ମତେ ଡରେ ବୋଲି ବହୁତ ସେ ସାପଟା ନେଇ ମୋ ଉପରେ ଫୁଙ୍କିଲେଣି, ମୁଁ ଡରୁ ନାହିଁ। ତାକୁ ଯାଇ ଫୁଙ୍କିଦେଲା, ସେ ଠେଇ ବୁଡ଼ି ପଳେଇ ଯାଉଛନ୍ତି।
ଗୋଟେ ଦିନ ମୁଁ ଡରିନି।
ହଁ ନା।
ମା ଡରିଥିଲି ଥରେ, ଡରି ନଥିଲି?
ହେସ୍।
ମୁଁ ତ ହାଳୁ ଖାଇଗଲି।
ଆଉ ଦେଖ, ଆଜି ହେଉଛି କୁନ୍ଦୁରି, ତା ସହିତ ଆଳୁ। ଆଳୁ କାଇଁ?
ଆଳୁ କମ ପଡୁଛି, ଆଳୁ ବେଶୀ ଖାନା, ଡାଇବେଟିସ୍ ହେଇଛି।
ହଁ ନା, ତତେ ହେଇଯିବ ନା ଆମକୁ ହେଇଯିବ?
କମେଇ ଦେଇଛି ଏଥର ଆଳୁଟା।
ଆଉ ଦେଖ, ମାନେ ଯେବେଠୁ ଗରମ ଦିନ ଆଇଲାଣି, ମାନେ ଆଉ ସେ ଯାଉନି ମୁଁ ଟିକେ ଗ୍ୟାସ୍ କରିବି। ସେ କହୁଛି ଏଇଠି ରାନ୍ଧି, ସେ ଗରମ ହଉ ପଛେ ମୁଁ ଯିବିନି।
ଆଉ ଏଠି ପବନ ନଉଛି, ମାଗଣା ପବନ ମିଳୁଛି।
ହଁ, ସମୁଦ୍ର କୂଳ, ପବନ ଆସୁଛି।
ନିଦ ମାଡୁଛି।
ହଉ।
ରାନ୍ଧି ରାନ୍ଧି ନିଦ ବି।
ଶୋଇପଡ଼େ ଏଇଠି।
ଶୋଇପଡ଼ିବାରେ କରିବି କି? ତୁ ସେତେ ଖଣ୍ଡେ ଶାଗ ବନଉଛୁ ନା, ପଳିଆ ଏଠିକି, ମୁଁ ଯାଉଛି।
ମୁଁ ତ ଯିବି, ନିଦ ମାରିଲାଣି ମୋତେ।
ନିଦ।
ରାନ୍ଧିକି ଖାଇଦେଇକି ଶୋଇପଡ଼।
ଖାଇବି ସଇଲେ ମୁଁ ଯାଇ ଟିକେ ଶୋଇବି, ଭାରି ମୁଣ୍ଡ ବିନ୍ଧା।
ହଁ, ଯା ଶୋଇପଡ଼େ ଯା।
କେଥରେ ଝୁଳେଇକି ପଲାଣି ଦେଖ।
ତମ ସରିଲାଣି ନା?
କିସ ସରିବ?
ସବୁ ବୁଢା ଭେଣ୍ଡିକି ବାଛି ବାଛି ଭଲ।
ବାବା ଦେଇଛି ଭେଣ୍ଡି ବାଛି କାଟିଦେ ମା, କାଟୁଛନ୍ତି ଆଉ।